ପୁଲୱାମା ଶହୀଦକୁ ରାହୁଲ ଗାନ୍ଧୀଙ୍କ ଶ୍ରଦ୍ଧାଞ୍ଜଳି। ପୁଲୱାମା ଘଟଣାରେ ପ୍ରାଣ ହରାଇଥିବା ସେନାର ଦୁଇ ବୀର ଶହୀଦ ଯବାନ ଅମିତ କୋରି ଓ ପ୍ରଦୀପ କୁମାରଙ୍କ ପରିବାର ସଦସ୍ୟଙ୍କୁ ୟୁପି ଶାମଲି ଯାଇ ଭେଟିଛନ୍ତି ରାହୁଲ ଓ ପ୍ରିୟଙ୍କା। ସେଠାରେ ରାହୁଲ ସ୍ଥାନୀୟ ବାସିନ୍ଦାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଶୋକ ସନ୍ତପ୍ତ ପରିବାରକୁ ଭେଟି ଶହୀଦ ଯବାନଙ୍କୁ ଶେଷ ସମ୍ମାନ ପ୍ରଦର୍ଶନ କରିଛନ୍ତି। ୟୁପି ଯାଇଥିବା ରାହୁଲ ଓ ପ୍ରିୟଙ୍କାଙ୍କୁ ଏହାପରେ ରଘୁନାଥ ମନ୍ଦିରରେ ପୂଜା କରୁଥିବା ଦେଖିବାକୁ ମିଳିଥିଲା। ପାକିସ୍ତାନ ପ୍ରସଙ୍ଗରେ ତତ୍କାଳୀନ ସରକାରଙ୍କୁ ସବୁବେଳେ ସମାଲୋଚନା କରୁଥିବା କଂଗ୍ରେସ ନୀତି ବଦଳାଇଥିବା କୁହାଯାଉଛି।
हाथ पकड़ के बैठना चाहते हैं। जो बाकी सीआरपीएफ के लोग शहीद हुए हैं, मैं उन सब की बात कर रहा हूं। हम उनके सबके परिवारों को बताना चाहते हैं कि दुनिया में कोई भी शक्ति नहीं है, कोई भी शक्ति नहीं है जो इस देश को बांट पाए, डरा पाए, पीछे हटा पाए। ये देश वीरों का देश है और उन्होंने एग्जाम्पल बनकर इस देश को दिखाया है। तो हम पूरे दिल से आपको, आपके परिवार को, आपके वीर बेटे को और आपको देश की ओर से धन्यवाद करते हैं।